ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ତୁମମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଯେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ଯେଉଁ MIL ରହିଛି ସାହିତ୍ୟ, ଓକେ, ସାହିତ୍ୟର ଦୀର୍ଘ ଉତ୍ତରମୂଳ, ଯେଉଁଟାକି ଲଙ୍ଗ କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ବର୍ଷ ମାନେ ପ୍ରତିବର୍ଷ ପରୀକ୍ଷାରେ ଆସୁଛି କହିବାକୁ ଗଲେ। ଓକେ, ପ୍ରତିବର୍ଷ ଏହି କୋଶ୍ଚିନ୍ ପରୀକ୍ଷାରେ ଆସୁଛି। ଏମିତି ନାହିଁ ଯେ ଗୋଟେ ବର୍ଷ ମିସ୍ ହେଇଛି। ପ୍ରତିବର୍ଷ ଏଇ ଯେଉଁ କ'ଣ ନା ଯେଉଁ କୋଶ୍ଚିନ୍ଟା ପରୀକ୍ଷାରେ ଆସୁଛି, ସେ କୋଶ୍ଚିନ୍ର ଆନ୍ସର୍ ଫୁଲ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଓକେ, ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ଦେଖ, ସେ ଯେଉଁ କୋଶ୍ଚିନ୍ଟି ରହିଛି, କ'ଣ ରହିଛି ନା ଦୀର୍ଘ ଉତ୍ତରମୂଳ। ଓକେ, ଦୀର୍ଘ ଉତ୍ତରମୂଳର ରହିଛି ମାଟି, ଯେଉଁ ମାଟି ସର୍ବସ୍ୱ ରହିଛି, ସେଇ ପାଠଟିରେ ଏ କୋଶ୍ଚିନ୍ ରହିଛି। ସର୍ବସ୍ୱ ମାଟି, ମାଟି ସର୍ବସ୍ୱ, ଏହାର ଯଥାର୍ଥତା ପ୍ରତିପାଦନ କର। ଇଏ ଗୋଟେ ଲଙ୍ଗ କୋଶ୍ଚିନ୍ ତମମାନଙ୍କର ଆସିବ, ଯେଉଁଟାକି 7 ମାର୍କ, ସରି, 7 ମାର୍କର କୋଶ୍ଚିନ୍ଟି ଆସିବ। ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ପ୍ରସିଦ୍ଧ ପ୍ରତିଭା କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କ ଅମର ସୃଷ୍ଟି ମାଟି ପାଣି ପବନ କବିତା ପୁସ୍ତକରୁ ସର୍ବସ୍ୱ ମାଟି କବିତାଟି ଆନିତ। ଏଠାରେ କବି ମାଟି ମାର କ'ଣ ମାତୃତ୍ୱବୋଧ ଓ ସର୍ବସ୍ୱ ଗୁଣକୁ ପ୍ରକଟିତ କରିଛନ୍ତି। ଏଠାରେ ସବୁ କବି ପରିଚୟ ଲେଖିଦେବ ଏବଂ କୋଶ୍ଚିନ୍ଟା କ'ଣ କହିଛି, ତାର ଆନ୍ସର୍ଟା ଲେଖିବ, ମାନେ କ'ଣ କେଉଁ ବିଷୟରେ କବି ଏଠାରେ ପଚାରିଛନ୍ତି, ସେ ବିଷୟ ଲେଖିଦେଲ। ତାପରେ ତୁମମାନଙ୍କର ଆଉ ଗୋଟେ ପାରାଗ୍ରାଫ ଷ୍ଟାର୍ଟ କରିବ। ଗୁଣ ଓ ବୈଶିଷ୍ଟ୍ୟ ଦୃଷ୍ଟିରୁ ମାଟି ଓ ମା ଉଭୟେ ସମାନତା ବହନ କରନ୍ତି। ଯେଉଁମାନେ ଖାତାରେ ନୋଟ୍ରେ ଲେଖିବାକୁ ଚାହୁଁଛ, ସେମାନେ ଭିଡ଼ିଓକୁ ପଜ୍ କରିକି ଲେଖ। ଓକେ, ମା ପରି ମାଟି ମଧ୍ୟ ସର୍ବସ୍ୱା, ସନ୍ତାନ ବତ୍ସଳା ଓ ମମତାମୟୀ। ମା ପରି ମାଟି ମଧ୍ୟ କ'ଣ ନା ସେ ସନ୍ତାନ ବତ୍ସଳା ଏବଂ ମମତାମୟୀ। କୌଣସି ପାତର ଅନ୍ତର ନ ରଖି ମାଟି ତାର ସ୍ନେହ ମମତାକୁ ସମସ୍ତ ସନ୍ତାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଥାଏ। ମା ଯେମିତି କ'ଣ କରେ ନା ନିଜ ପିଲାମାନଙ୍କ ସହ ସ୍ନେହରେ କ'ଣ ସମାନ ଭାବରେ ସବୁ ମାନେ ବାଣ୍ଟି ମିଳିମିଶି ରହିଥାଏ, ସେମିତି ମାଟି ମଧ୍ୟ କ'ଣ କରେ ନା ସ୍ନେହ ମମତାକୁ ସମସ୍ତ ସନ୍ତାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଥାଏ। ତାର ଅମୃତ ତୁଲ୍ୟ ମିଠା ପାଣି, ଧୀର ପବନ ସନ୍ତାନଙ୍କ ଦେହରେ ବଳ ଦେଇଥାଏ। ତା ଗଛଲତାର ଫଳ ଶକ୍ତି ଓ ତୃପ୍ତି ଦେଇଥାଏ। ଓକେ, ସେ ଯେଉଁ ଅମୃତ ପାଣି ଏବଂ ଧୀର ପବନ, ସେ କ'ଣ କରେ ନା ତା ସନ୍ତାନମାନଙ୍କ ଦେହରେ ବଳ ଦେଇଥାଏ ଏବଂ ଫଳ ଶକ୍ତି ତୃପ୍ତି ଦେଇଥାଏ। ତା କୋଳରେ କୋମଳ ସବୁଜ ଘାସ ନରମ ବିଛଣା ପରି ଆରାମ ଦିଏ। ସନ୍ତାନର ସବୁ ଅଳି ଅର୍ଦ୍ଦଳିକୁ ସେ ଜନ୍ମଦାତ୍ରୀ ମା ପରି ରହିଥାଏ। ସନ୍ତାନ ଦେହରେ ଦୁଃଖ ଦୂର କରିବା ପାଇଁ ଚେରମୂଳ ମନ ସୁଖ ଲାଗି ନଈ ସମୁଦ୍ରରେ ହସ କଥା ସାଇତି ରଖିଛି ସେ। ଓକେ, ଜନ୍ମ ହେବା ଦିନଠୁ ମଣିଷ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ତାକୁ ଆଘାତ ଦେଇ ଚାଲିଛି, ତା ଉପରେ ରୋଷ ପ୍ରକଟ କରୁଛି। ରୋଷ ମାନେ ରାଗ। ମାଟି କିନ୍ତୁ ନିଜ ଛୁଆ ଭାବି ମଣିଷର ସବୁ ଦୋଷକୁ କ୍ଷମା କରିଛି, ସବୁ ରୋଷକୁ ଭୁଲି ଯାଇଛି। ଦେହ ତାର ପାହାଡ଼ ପଥରରେ ଗଠିତ, ମାତ୍ର ମନ ତାର କୋମଳ ପତ୍ର ପରି। ଦେହଟା କ'ଣ ନା ପାହାଡ଼ ପଥର ପରି ହେଲେ କିନ୍ତୁ ତାର ଯେଉଁ ମନ ପୁରା କୋମଳ ପରି ନରମ। ସେ ଧୈର୍ଯ୍ୟ ସହନଶୀଳତା ମୂର୍ତ୍ତିମନ୍ତ ଅବତାର। ଓକେ, ମୂର୍ତ୍ତିମନ୍ତ ଅବତାର। ନିଜେ ଦୁଃଖ ସହିଲେ ବି ଧୈର୍ଯ୍ୟଶୀଳା ମାଟି ମା ଜଗତରେ କଲ୍ୟାଣ ପାଇଁ ଛାତିକୁ ଟାଣି କରି ଲାଗି ପଡ଼ିଛି। ତ ଯେଉଁମାନେ ଲେଖିବାକୁ ଚାହୁଁଛ, ନୋଟ୍ କରି ସମ୍ପୂର୍ଣ୍ଣ ଭାବରେ ଲେଖିନିଅ। ଓକେ, କବୟିତ୍ରୀ ମାଟି ମାର ଏହି ଗୁଣକୁ ପ୍ରଶଂସା କରିବା ସହିତ ଦୁଃଖ ଜଞ୍ଜାଳ ସହ୍ୟ କରିବାକୁ ତାପରେ ଟାଣ କରିବାକୁ ଅନୁରୋଧ କରିଛନ୍ତି। ଓକେ, ତାପରେ ଯଥାର୍ଥ ଲେଖିଦେବ, କ'ଣ ବୁଝିଲ ତମମାନେ ଏ ବା ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ରୁ କ'ଣ ତମେ ଶିଖିଲ ବା ପାଠଠୁ କ'ଣ ଶିଖିଲ, ଏଠାରେ ଯଥାର୍ଥଟା ଲେଖିଦେବ। କବୟିତ୍ରୀ ଲେଖନୀରେ ମାଟି ମାର ସର୍ବସହାଣୀ ଚରିତ୍ର ଯଥାର୍ଥ ଭାବେ କ'ଣ ଚିତ୍ରିତ ହୋଇଛି। ତ ଆଜିର ଯେଉଁ ତମମାନଙ୍କର ଲଙ୍ଗ କୋଶ୍ଚିନ୍ଟି ଥିଲା, ସେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ପ୍ରତିବର୍ଷ ଏଇ କୋଶ୍ଚିନ୍ଟି ଆସୁଛି, ଦେଖିଥିବ। ଓକେ, ମାନେ ଯେଉଁ ଲଙ୍ଗ କୋଶ୍ଚିନ୍ଟି, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ କ'ଣ ମାଟି ସର୍ବସ୍ୱ ଏହାର ଯଥାର୍ଥତା 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଯେଇ ସବୁ ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ରହିଛି, ସେଇ ସବୁ ଚେକ୍ କର, ଦେଖିବ ଏଇ କୋଶ୍ଚିନ୍ଟି ପ୍ରାୟ ଏଇ ଯେଉଁ 14ରୁ 23, ମାନେ 11 ବର୍ଷ ଭିତରେ ତମମାନଙ୍କର ଆଠଟି କୋଶ୍ଚିନ୍ ଆସିଥିବ। ଓକେ, ଏଇ ଯେଉଁ ମାଟି ମା ସର୍ବସ୍ୱର। ତ ଭିଡ଼ିଓଟି ଶେଷ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। Thank you all.